ଆସନ୍ତା 3 ବର୍ଷ ମଧ୍ୟରେ ଓଡ଼ିଶାର ଚିତ୍ର ବଦଳିବ। ସୂଚନା ପ୍ରଯୁକ୍ତି ବା ଆଇଟିର ପ୍ରୟୋଗ ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ଶାସନ, ସଂସ୍କୃତି ଓ କଳାରେ ବ୍ୟାପକ ପରିବର୍ତ୍ତନ ଆସିବ। ବ୍ରଡବ୍ୟାଣ୍ଡ ନୁହେଁ, ପ୍ରତି ପଞ୍ଚାୟତରେ ସେକେଣ୍ଡ ପ୍ରତି 100 MB data ପ୍ରେରଣ କଲା ଭଳି ଭିତ୍ତିଭୂମି ତିଆରି କରାଯିବ। ଆଜି ଓଡ଼ିଶାର ବୈଷୟିକ ପରାମର୍ଶଦାତା ଦାୟିତ୍ୱ ଗ୍ରହଣ କଲା ପରେ ଏକଥା କହିଛନ୍ତି IT ବିଶେଷଜ୍ଞ ତଥା ବିଶିଷ୍ଟ ଯୋଜନା ପ୍ରଣେତା ସାମ୍ ପିଟ୍ରୋଡା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ପ୍ରଯୁକ୍ତି ମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀ ଓ ଅଧିକାରୀଙ୍କ ସହ ଆଲୋଚନା ପରେ ଏକଥା କହିଛନ୍ତି ପିଟ୍ରୋଡା। ଆଇଟିର ପ୍ରୟୋଗ ଦ୍ୱାରା ପ୍ରତି ଜିଲ୍ଲାରେ ଟେଲିମେଡିସିନ୍ ବ୍ୟବସ୍ଥା କରାଯାଇପାରିବ। ସେଭଳି ଗ୍ରାମାଞ୍ଚଳରେ ବି ଉଚ୍ଚମାନର ଶିକ୍ଷା ଯୋଗାଇ ହେବ। Cloud computing, smartphone, social media ଆସିବା ପରେ ଏସବୁ ଏବେ ଖୁବ୍ ସହଜ ହୋଇଯାଇଛି ବୋଲି କହିଥିଲେ ପିଟ୍ରୋଡା।
I want to have a plan that can be done in 3 years. I want to see concrete results in one year. So people of Odisha feel that something is happening. For example, connecting all our universities to NKN, providing connectivity to all panchayats, social media. Why can't we have telemedicine in every district? These are all simple things to do.
E governance କଥା କହୁଛେ, କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଇ ଗଭର୍ଣ୍ଣାନ୍ସ ପହଞ୍ଚି ପାରିବ ଏବଂ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଆମ ଆଗରେ, ସେ ଚ୍ୟାଲେଞ୍ଜ କିଭଳି ଆମେ ଓଭରକମ୍ କରିବା, ସେ ସମ୍ପର୍କରେ ମୁଁ ଆଲୋଚନା କରିଥିଲି ଏବଂ ସେ ମଧ୍ୟ ୟାକୁ ଗ୍ଲାଡଲି ଆକ୍ସେପ୍ଟ କରିଛନ୍ତି।